Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲେ ଅବଜେକ୍ଟିଭ ପାର୍ଟ ସ୍ଥାନାଙ୍କ ଜ୍ୟାମିତିର ସୌରଭ ଟେଷ୍ଟ ରୁ 36 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ଆଜି ଆମେ ଯିବା ତା ପର ନମ୍ବରଠୁ ଷ୍ଟାର୍ଟ କରିବା, 37 ନମ୍ବରଠୁ। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ନିଜର ସୌରଭ ଟେଷ୍ଟ ନମ୍ବର 235 ପୃଷ୍ଠା ଖୋଲିକି ବସ ଏବଂ ଯାହା ପାଖରେ ଖାତା କଲମ ଅଛି ଧରିକି ତମେ ନିଜେ ଲେଖିପାରିବ। ଯଦି ବି କିଛି ଡାଉଟ୍ ରହେ, ତମେ ମୋତେ କମେଣ୍ଟ ସେକ୍ସନରେ ଭିଡ଼ିଓ ଶେଷରେ ପଚାରି ପାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 37। କୋଶ୍ଚିନ୍ ନମ୍ବର 37 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 37 ଦେଲା, ପ୍ରଥମ ବୃତ୍ତପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ, ପ୍ରଥମ ବୃତ୍ତପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ ଆମେ ଏକ୍ସ, ଏଟା ହେଲା ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ, ଏଟା ହେଲା ୱାଇ ଡ୍ୟାସ୍। ତେଣୁ ଆମେ ପ୍ରଥମ ବୃତ୍ତପାଦ Q1, ଏଟା ହେଲା Q2, ଏଟା ହେଲା Q3, ଏଟା ହେଲା Q4। Plus plus ଚିହ୍ନ ଆମେ ଜାଣିଛେ, minus plus, minus minus, plus minus. ତେଣୁ ପ୍ରଥମ ପାଦର ଚିହ୍ନ ପାଇଁ ଆମେ ଏକ୍ସ ୱାଇର ସ୍ଥାନାଙ୍କ କ'ଣ ହୋଇଥିବ ନା ଏକ୍ସଟା ପ୍ଲସ୍ ପ୍ଲସ୍, ପ୍ରଥମ ପାଦରେ ପ୍ଲସ୍ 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 ପ୍ଲସ୍, ତାହେଲେ ଏକ୍ସଟା ଜିରୋଠୁ ବଡ଼ ପ୍ଲସ୍ ୱାଇଟା ଜିରୋଠୁ ବଡ଼ ପ୍ଲସ୍। ଅତଏବ ଉତ୍ତର ଏକ୍ସଟା ଜିରୋଠୁ ବଡ଼ ହେବ, ୱାଇଟା ଜିରୋଠୁ ବଡ଼ ହେବ। ତାହେଲେ ଆମର ପ୍ରଥମ ଘର ଯେଉଁଟା ଅଛି Q1, ପ୍ରଥମ ବିନ୍ଦୁ ଯେଉଁଟା ପ୍ରଥମ ପାଦ, ତାର ସ୍ଥାନାଙ୍କର ଯେଉଁ ଏକ୍ସ ୱାଇ ସ୍ଥାନାଙ୍କ ହେବ ଚିହ୍ନ ଏକ୍ସ ଜିରୋଠୁ ବଡ଼, ୱାଇ ଜିରୋଠୁ ବଡ଼। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 38। କୋଶ୍ଚିନ୍ ନମ୍ବର 38କୁ ଯିବା, ଦେଖିବା ଦେଇଛି ଏକ୍ସ ଅକ୍ଷର ସମୀକରଣ। ପିଲାମାନେ, ଆମେ ଜାଣିଛେ ଏକ୍ସ ଅକ୍ଷର ସମୀକରଣ କେତେ ନା y equal to 0। X ଅକ୍ଷର ସମୀକରଣ ସମାନେ y equal to 0। X ଅକ୍ଷର ସମୀକରଣ କେତେ ନା y equal to 0, y equal to 0। ଆମେ ଜାଣିଛେ ଏକ୍ସ ଅକ୍ଷ ଉପରେ ୱାଇ ନାହିଁ। ସେମିତି କୋଶ୍ଚିନ୍ ନମ୍ବର 39 ଦେଇଛି ୱାଇ ଅକ୍ଷର ସମୀକରଣ। ୱାଇ ଅକ୍ଷର ସମୀକରଣ, ୱାଇ ଅକ୍ଷର ସମୀକରଣ କେତେ ହେବ ନା ଏକ୍ସ ଇକ୍ୱାଲ ଟୁ 0। ପିଲାମାନେ, ଏକ୍ସ ଅକ୍ଷର ସମୀକରଣ y equal to 0, Y ଅକ୍ଷର ସମୀକରଣ x equal to 0। Question number 39 ଗଲା। କୋଶ୍ଚିନ୍ ନମ୍ବର 40କୁ ଯିବା। କୋଶ୍ଚିନ୍ ନମ୍ବର 40 ଦେଲା x y, sorry, x y such that x belongs to R, y belongs to R କୁ ଡ୍ୟାସ୍ କୁହାଯାଏ। ପିଲାମାନେ, ଭଲସେ ବୁଝ। ଯଦି ଏକ୍ସ ୱାଇ ଗୋଟେ ଆମେ ବିନ୍ଦୁ ନଉଛେ, ଏକ୍ସଟା ଗୋଟେ ବାସ୍ତବ ସଂଖ୍ୟା, ୱାଇ ଗୋଟେ ବାସ୍ତବ ସଂଖ୍ୟା, ତାକୁ ଆମେ କହୁଛେ କ'ଣ ନା ଏକ୍ସ ୱାଇ ଯେଉଁ ଶେଷ ସମତଳ, ତାକୁ କୁହାଯାଏ ଆର୍ ଗୁଣନ ଆର୍ ସମାନେ ଆର୍ ସ୍କୋୟାର ସମତଳ। ଆର୍ ସ୍କୋୟାର ସମତଳ ଆମେ କହୁଛେ। ବହିରେ ବି ଦେଇଛି ଆର୍ ସ୍କୋୟାର ସମତଳ, କିନ୍ତୁ ତାର ଅପସନ୍ ଦେଇଛି କ'ଣ ନା ଆର୍ ଆର୍ ସମତଳ, ସେ ଗୋଟିକ ହବ। ପିଲାମାନେ, ଅକ୍ଷ ବି ଦେଇଛି, ଅକ୍ଷ ନବନି, ଆର୍ ଆର୍ ସମତଳ ନବ। ଠିକ ଅଛି, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 40 ଗଲା। କୋଶ୍ଚିନ୍ ନମ୍ବର 41। କୋଶ୍ଚିନ୍ ନମ୍ବର 41 ଦେଲା, ଏ ବିନ୍ଦୁ ଦେଇଛି, ବି ବିନ୍ଦୁ ଦେଇଛି। ଏ ବିନ୍ଦୁ ଦେଲା 2 3, ଏ ବିନ୍ଦୁ ଦେଲା କେତେ? 2 3। ବି ବିନ୍ଦୁ ଦେଇଛି କେତେ ନା 4 1, 4 1। ତାହେଲେ ଏ ବି କେତେ? ଏ ବି କେତେ? ଏ ବି ହେଲା x2 minus x1 ତାର whole square plus y2 minus y1 ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ x2 minus x1, x1 y1, x2 y2, ତାହେଲେ 4 ମାଇନସ୍ 2 ତାର ସ୍କୋୟାର, 1 ମାଇନସ୍ 3 ତାର ସ୍କୋୟାର ରୁଟ୍ ଓଭର। 4 2 ଗଲେ ମାଇନସ୍ 2, ମାଇନସ୍ 2ର ସ୍କୋୟାର, 1ରୁ 3 ଗଲେ ମାଇନସ୍ 2, ମାଇନସ୍ 2ର ସ୍କୋୟାର। ତାହେଲେ ମାଇନସ୍ 2ର ସ୍କୋୟାର ହେଲା ପ୍ଲସ୍ 4, ମାଇନସ୍ 2ର ସ୍କୋୟାର ହେଲା ପ୍ଲସ୍ 4, ରୁଟ୍ ଓଭର 4 ପ୍ଲସ୍ 4 8, 8 ରୁଟ୍ ଓଭର 2 ରୁଟ୍ 2 ଏକକ। ତାହେଲେ ପିଲାମାନେ, ତମର ଉତ୍ତର ଆସିବ କେତେ ନା 41 ନମ୍ବର କୋଶ୍ଚିନ୍ ଉତ୍ତର ଆସିବ 2 ରୁଟ୍ 2। 41 ନମ୍ବର କୋଶ୍ଚିନ୍ ଉତ୍ତର ଆସିବ 2 ରୁଟ୍ 2। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 42କୁ। କୋଶ୍ଚିନ୍ ନମ୍ବର 42 ଦେଖିବା କ'ଣ ଦେଇଛି। ଏ ଦେଲା, ଏ ପି ବିନ୍ଦୁ ଦେଇଛି, ପି ବିନ୍ଦୁ ଦେଲା ଏ ବି, ପି ବିନ୍ଦୁ ଦେଲା ଏ ବି, ଆଉ କ୍ୟୁ ବିନ୍ଦୁ ଦେଇଛି minus A minus B, minus A minus B। ତାହେଲେ ପି କ୍ୟୁ ବିନ୍ଦୁ ଦ୍ୱୟ ମଧ୍ୟ ଦୂରତା ପି କ୍ୟୁ କେତେ? PQ is equal to x2 minus x1 ତାର whole square plus y2 minus y1 ତାର ହୋଲ୍ ସ୍କୋୟାର ରୁଟ୍ ଓଭର।
ତାହେଲେ x2 minus x1, x2 କେତେ? Minus a, minus x1 କେତେ? ଏ, ତାର ସ୍କୋୟାର, ପ୍ଲସ୍ y2 କେତେ? Minus b, minus y1 କେତେ? ବି, ତାର ସ୍କୋୟାର ରୁଟ୍ ଓଭର। ତାହେଲେ minus a minus a minus 2a ତାର square plus minus b minus b minus 2b ତାର ସ୍କୋୟାର ରୁଟ୍ ଓଭର। ତାହେଲେ ମାଇନସ୍ ଟୁ ଏର square 4a square, minus two ବିର square 4b square root over। ତାହେଲେ ଫୋର୍ କମନ୍ ନେଇଗଲେ ଆମେ ଆସିବ କେତେ? A square plus b square ତାର ରୁଟ୍ ଓଭର। ତାହେଲେ ଚାରି ରୁଟ୍ ଓଭର କେତେ? ଦୁଇ। A square plus b square root over ପିଲାମାନେ ସେମିତି ରହିବ, a square plus b square root over ସେମିତି ରହିବ। ତାହେଲେ ଉତ୍ତର ଆସିବ two a square plus b root two a square plus b square। 42 number କୋଶ୍ଚିନ୍ର ଉତ୍ତର। ଯିବା ଆମେ କୋଶ୍ଚିନ୍ ନମ୍ବର 43କୁ। କୋଶ୍ଚିନ୍ ନମ୍ବର 43 ଦେଖିବା। କୋଶ୍ଚିନ୍ ନମ୍ବର 43 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 43 ଦେଲା ମୂଳ ବିନ୍ଦୁ ଓ ଠାରୁ, ଓ ବିନ୍ଦୁ ଦେଇଛି, ଓ ବିନ୍ଦୁ ଦେଲା, ଓ ବିନ୍ଦୁ ଦେଲା 0 0। ଆଉ ଗୋଟେ ବିନ୍ଦୁ ଦେଇଛି, ଏ ବିନ୍ଦୁ ଦେଇଛି 3 4। ଏ ବିନ୍ଦୁ ଦେଇଛି କେତେ? 3 4। ଦୂରତା କେତେ, ଅର୍ଥ ଓ ଏ କେତେ, ଅର୍ଥ ମୂଳ ବିନ୍ଦୁ ଠାରୁ ଦୂରତା ଆମେ ସୂତ୍ର କାଢ଼ିବା। ସୂତ୍ର ଅଛି x square plus y square ତାର ରୁଟ୍ ଓଭର। ଏକ୍ସ କେତେ? 3, ତିନିର ସ୍କୋୟାର, ୱାଇ କେତେ? 4, ଚାରି ସ୍କୋୟାର ରୁଟ୍ ଓଭର। ତିନି ସ୍କୋୟାର ନଅ, ଚାରି ସ୍କୋୟାର 16, ରୁଟ୍ ଓଭର 16 ନଅ 25, 25ର ରୁଟ୍ ଓଭର କେତେ? ପାଞ୍ଚ। 25 ରୁଟ୍ ଓଭର ପାଞ୍ଚ ଏକକ, 5 ଏକକ। ତାହେଲେ କୋଶ୍ଚିନ୍ ନମ୍ବର 43ର ଉତ୍ତର ହେବ କେତେ ନା 5 ଏକକ। କେତେ ଏକକ? 5 ଏକକ। ଯିବା କୋଶ୍ଚିନ୍ ନମ୍ବର 43, 5 ଏକକ, ଠିକ୍ ଅଛି। ଯିବା କୋଶ୍ଚିନ୍ ନମ୍ବର 44କୁ ଯିବା। କୋଶ୍ଚିନ୍ ନମ୍ବର 44, କୋଶ୍ଚିନ୍ ନମ୍ବର 44। ତାହେଲେ ମୂଳ ବିନ୍ଦୁ ଓ ଠାରୁ ଏ ବିନ୍ଦୁ ଦେଇଛି, ଦୂରତା ଦେଇଦେଇଛି 10। ଓ ବିନ୍ଦୁ ଦେଇଛି 0 0, ଏ ବିନ୍ଦୁ ଦେଇଦେଲା କେତେ? ଏକ୍ସ 6, ଏକ୍ସ 6। ତାହେଲେ ଦୂରତା ଦେଇଦେଲା 10। ତାହେଲେ ଏକ୍ସ କେତେ? ତା ଅର୍ଥ ଓ ଏ ଦେଇଦେଲା 10, ଓ ଏ ଦେଲା 10। ତାହେଲେ that implies ଓ ଏ ର ସୂତ୍ର, ମୂଳ ବିନ୍ଦୁ ଦୂରତା ଅର୍ଥ x square plus y square ତାର root over is equal to କେତେ? 10। That implies x ହେଲା କେତେ? ଏକ୍ସ, ଏକ୍ସ ର ସ୍କୋୟାର, ୱାଇ କେତେ? ଛଅର square root over is equal to 10। ତାହେଲେ ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର, ଛଅର ସ୍କୋୟାର 36, ଏପଟୁ ରୁଟ୍ ଓଭର ଉଠିଲେ ସେପଟେ ହେଇଯିବ ସ୍କୋୟାର, 10ର ସ୍କୋୟାର ହେଇଗଲା କେତେ ନା 100। ତାହେଲେ x square is equal to 100 plus 36 ସେପଟୁ ଗଲେ ମାଇନସ୍ 36। ତାହେଲେ x square is equal to କେତେ? 64। That implies x is equal to 64ର root over, 64ର root over. ତାହେଲେ that implies x is equal to 8, x is equal to 8। Question number 44ର ଉତ୍ତର ହେବ କେତେ? 8। କୋଶ୍ଚିନ୍ ନମ୍ବର 44ର ଉତ୍ତର ହେବ 8। ଯିବା ଆମେ କୋଶ୍ଚିନ୍ ନମ୍ବର 45। କୋଶ୍ଚିନ୍ ନମ୍ବର 45, ଏକ୍ସ ଅକ୍ଷ ଠାରୁ ପି ବିନ୍ଦୁର ଦୂରତା ଦେଇଛି। ଏକ୍ସ ଅକ୍ଷ ଠାରୁ ପି ବିନ୍ଦୁ ଦୂରତା, ଗୋଟେ ବିନ୍ଦୁ ଦେଇଛି ଆମେ, ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି, ପି ବିନ୍ଦୁ ଦୂରତା 4 6। ଏକ୍ସ ଅକ୍ଷ ଠାରୁ ଗୋଟେ ବିନ୍ଦୁ ନେବା, x, x dash, y, y dash। X ଅକ୍ଷ ଉପରେ ଗୋଟେ ବିନ୍ଦୁ ଅଛି, ମନେକର ଆମେ ଜାଣିନେ ପି ବିନ୍ଦୁ, ଗୋଟେ ବିନ୍ଦୁ ପି ବିନ୍ଦୁ ବାହାରେ ଅଛି, ସରି, ଏଟା ହେଲା ଏ ବିନ୍ଦୁ। ମନେକର ଏ ବିନ୍ଦୁ, ଏକ୍ସ ଅକ୍ଷ ଉପରେ ଯେଉଁ ବିନ୍ଦୁ ଅଛି ତାର ସ୍ଥାନାଙ୍କ ହେବ ଏକ୍ସ ଜିରୋ, କାରଣ ତାର ୱାଇ ସ୍ଥାନାଙ୍କ ନାହିଁ, ଏକ୍ସ ସ୍ଥାନାଙ୍କ ଅଛି। ବାହାରେ ଗୋଟେ ବିନ୍ଦୁ ଅଛି ପି ବିନ୍ଦୁ 4 6 ହେଲେ ତେଣୁ ଦୂରତା କେତେ, ମାନେ ସେଠୁ ଦୂରତା କେତେ ହେବ ଦେଖିବା ଆମେ। ପି ବିନ୍ଦୁ ମନେକର ପି ବିନ୍ଦୁ ଏକ୍ସ ଜିରୋ, ପି ବିନ୍ଦୁ ଏକ୍ସ ଜିରୋ। ତାହେଲେ ଏକ୍ସ ଅକ୍ଷ ଠାରୁ ପି ବିନ୍ଦୁର ଦୂରତା ଏ ପି ବିନ୍ଦୁ ହେଲା 4 6, 4 6। ପିଲାମାନେ, ଆମେ ଚିତ୍ରକୁ ଯିବା। ଏକ୍ସ ଅକ୍ଷ ଠାରୁ ସେ ବିନ୍ଦୁଟା ଦୂରରେ ଅଛି, କ୍ୟୁ ୱାନ୍ରେ ଅଛି, କାରଣ 4 6। ତାହେଲେ ଏଠୁ ଏତକ ହେଲା ଏକ୍ସ ସ୍ଥାନାଙ୍କ, ଏଠୁ ଏତକ ହେଲା କେତେ? ୱାଇ ସ୍ଥାନାଙ୍କ। ତାହେଲେ ଯେହେତୁ ଏଇଟା ଏଠୁ ଏତକ ଏକ୍ସ ସ୍ଥାନାଙ୍କ 4, ତାହେଲେ ୟାର ଏକ୍ସ ସ୍ଥାନାଙ୍କ ହେଇଛି 4। ଏଠୁ ଏତକ ୱାଇ ସ୍ଥାନାଙ୍କ 6, ୟାର ୱାଇ ସ୍ଥାନାଙ୍କ ହେଇଛି 6। ତେଣୁ ସେଇ ଯେଉଁ ବିନ୍ଦୁଟା ଏକ୍ସ ଅକ୍ଷ ଠାରୁ କେତେ ଦୂରରେ ରହିବ ନା 4 ଏକକ ଦୂରରେ ରହିବ। ତେବେ ଉତ୍ତର ଏକ୍ସ ଅକ୍ଷ ଠାରୁ, ଏକ୍ସ ଅକ୍ଷ ଠାରୁ ପି ବିନ୍ଦୁ ବିନ୍ଦୁଟି 4 ଏକକ ଦୂରରେ ରହିବ, 4 ଏକକ ଦୂରରେ ରହିବ। ଯଦି ପଚରାଇଥାନ୍ତା, କୋଶ୍ଚିନ୍ ନମ୍ବର 45ର ଉତ୍ତର ହେବ 4 ଏକକ। କୋଶ୍ଚିନ୍ ନମ୍ବର 45ର ଉତ୍ତର ଦେଇଛି 6, ଭୁଲ ଦେଲା। ଏକ୍ସ ଅକ୍ଷ ଠାରୁ ପି ବିନ୍ଦୁର ଦୂରତା କେତେ? ପି ବିନ୍ଦୁର ଦୂରତା ପିଲାମାନେ, ଏକ୍ସ ଅକ୍ଷ ଏଇଟା, ୱାଇ ଅକ୍ଷ, ପି ବିନ୍ଦୁ ଦେଇଛି 4 6, ଅର୍ଥାৎ ଏକ୍ସ ସ୍ଥାନ 4 4, ଭୁଲ ହେଲା, 6 ଏକକ, ସରି ଭୁଲ ହେଇଛି, 6 ଏକକ। ପିଲାମାନେ ଭଲସେ ବୁଝ। ଏଠୁ ତ ଗଲା ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ, ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ। ଏଠୁ ଯେହେତୁ ଏଠୁ ଏତକ ହେଲା 6, ତାହେଲେ ଏଠୁ ଏତକ ରହିବ କେତେ ନା 6 ଏକକ ଦୂରରେ ରହିବ। ଯଦି ପଚାରିଥାନ୍ତା ୱାଇ ଅକ୍ଷଠାରୁ କେତେ ଏକକ ଦୂରରେ ରହିବ, ଏଠୁ ତ 4, ତାହେଲେ ଏଠୁ ତ ହେବ କେତେ? 4, 4 ଏକକ ଦୂରରେ ରହିବ। ତାହେଲେ 6 ଏକକ ଦୂରରେ ରହିବ। ଏକ୍ସ ଅକ୍ଷ ଠାରୁ ସେ ବିନ୍ଦୁଟି, ପି ବିନ୍ଦୁଟି 6 ଏକକ ଦୂରରେ ରହିବ। କୋଶ୍ଚିନ୍ ନମ୍ବର 46, କୋଶ୍ଚିନ୍ ନମ୍ବର 46 ଦେଲା ୱାଇ ଅକ୍ଷ ଠାରୁ ଦେବା, ସେମିତି ଗୋଟେ ଚିତ୍ର କରିବା, ଗୋଟେ ସେମିତି ଚିତ୍ର ଦେଇଛି, ସେଇ ଚିତ୍ର X X dash Y Y dash, ଏଟା ହେଲା ଓ 3 ମାଇନସ୍ 4 ବିନ୍ଦୁଟି, 3 ମାଇନସ୍ 4 ବିନ୍ଦୁଟି ଅର୍ଥାৎ ଏଇପଟେ ରହିବ 3 ମାଇନସ୍ 4, 3 ମାଇନସ୍ 4 ବିନ୍ଦୁଟି ମନେକର ଏଇଟା 3 ମାଇନସ୍ 4, এটা মানে 3 ମାଇନସ୍ 4, এটা ହେଲା ଏମ୍, ମନେକର ଏଇଟା ହେଲା ଏନ୍। ତାହେଲେ ୱାଇ ଅକ୍ଷଠାରୁ ବିନ୍ଦୁଟି କେତେ ଦୂର ରହିବ? ୱାଇ ଅକ୍ଷ ହେଲା ଏଇଟା, ଯେହେତୁ ଏଠୁ ଏତକ ଗଲା କେତେ ନା 3, ତାହେଲେ ଏଠୁ ତ କେତେ 3, ତାହେଲେ ଏଠୁ ତ ରହିବ କେତେ 3 ଏକକ। ଏଠୁ ଏତକ ହେଲା କେତେ 4, ମାଇନସ୍ 4, ତାହେଲେ ଏଠୁ ତ ରହିବ କେତେ 4 ମାଇନସ୍ 4 ଏକକ, ତାହେଲେ 4 ଏକକ। ତାହେଲେ ଯଦି ପଚାରିଛି ୱାଇ ଅକ୍ଷଠାରୁ କେତେ ଦୂରରେ, ୱାଇ ଅକ୍ଷ ହେଲା ଏଇଟା, ଏଠୁ ତ ଯେତିକି ଦୂରତା ଏଠୁ ତ ସେତିକି ଦୂରତା ସେ ବିନ୍ଦୁଟା, ତାହେଲେ ଏଠୁ ତ କେତେ ଦୂରତାରେ ଅଛି ନା 3 ଏକକ, ତାହେଲେ ଏଇଟା ହେବ 3 ଏକକ। ତାହେଲେ ୱାଇ ଅକ୍ଷଠାରୁ କ୍ୟୁ, ଏଟା ହେଲା କ୍ୟୁ ବିନ୍ଦୁ, କ୍ୟୁ ବିନ୍ଦୁଟି 3 ଏକକ ଦୂରରେ ରହିବ, 3 ଏକକ ଦୂରରେ ରହିବ। ଯିବା କୋଶ୍ଚିନ୍ ନମ୍ବର 46ର ଉତ୍ତର ଦେଖିବା, 3 ଏକକ ଦୂର ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 47, କୋଶ୍ଚିନ୍ ନମ୍ବର 47, କୋଶ୍ଚିନ୍ ନମ୍ବର 47 ଦେଲା OBCD ଆୟତ ଚିତ୍ର, ଗୋଟେ ଆୟତ ଚିତ୍ର ନେବା। OBCD, ଓ ବିନ୍ଦୁ ଦେଲା କେତେ? ଓ ବିନ୍ଦୁ ଦେଲା 0 0, ବି ବିନ୍ଦୁ ଦେଲା 2 0, ବି ବିନ୍ଦୁ ଦେଲା 2 0, ଡି ବିନ୍ଦୁ ଦେଲା 0 3, ଡି ବିନ୍ଦୁ ଦେଲା କେତେ 0 3, ସି ବିନ୍ଦୁର ସ୍ଥାନାଙ୍କ ଆମେ କାଢ଼ିବା, ସି ବିନ୍ଦୁର ସ୍ଥାନାଙ୍କ ଆମେ କାଢ଼ିବା। ତାହେଲେ ଯିବା OBCD ଆୟତ ଚିତ୍ରରେ ଓ ବିନ୍ଦୁ 0 0, ବି ବିନ୍ଦୁ 2 0, ଡି ବିନ୍ଦୁ 0 3, ସି ବିନ୍ଦୁର ସ୍ଥାନାଙ୍କ କେତେ? ଆମେ ଓ ବିନ୍ଦୁ 0 0 ଆଗ ପକେଇଦେବା, ଯେହେତୁ ବି ବିନ୍ଦୁ 2 0, ଏକ୍ସ ସ୍ଥାନାଙ୍କ ଅଛି ୱାଇ ସ୍ଥାନାଙ୍କ ନାହିଁ, ଏଇଠି ରହିବ 2 0, ବି ବିନ୍ଦୁ 2 0, ଡି ବିନ୍ଦୁ 0 3, ୱାଇ ଅକ୍ଷ ଉପରେ ରହିବ ଡି ବିନ୍ଦୁ 0 3, 0 3, ଇଆଡ଼ୁ ବଢ଼ିଲା, ଇଆଡ଼ୁ ବଢ଼ିଲା, ଯେଉଁଠି ଛେଦ କରିବ ସେଇଟା ହେଲା ସି ବିନ୍ଦୁ, ଯେଉଁଠି ଛେଦ କରିବ ସେଇଟା ହେଲା ସି ବିନ୍ଦୁ। ଏଠୁ ଏତକ ଏକ୍ସ ସ୍ଥାନାଙ୍କ ହେଲା 2, ତାହେଲେ ୟାର ଏକ୍ସ ସ୍ଥାନାଙ୍କ ହେବ କେତେ 2। ଏଠୁ ଏତକ ୱାଇ ସ୍ଥାନାଙ୍କ ହେଲା 3, ତାହେଲେ ୱାଇ ସ୍ଥାନାଙ୍କ ହେବ କେତେ 3। ତାହେଲେ ଅତଏବ ଉତ୍ତର ସି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ ପିଲାମାନେ ଆମକୁ ଚିତ୍ରରେ ଜଣା ପଡ଼ିଯିବ ବିନ୍ଦୁର ସ୍ଥାନାଙ୍କ କେତେ ନା 2 3, 2 3। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ହେବ କେତେ ପିଲାମାନେ କେତେ 2 3। କୋଶ୍ଚିନ୍ ନମ୍ବର 47ର ଉତ୍ତର ହେବ 2 3। ଯିବା ଆମେ କୋଶ୍ଚିନ୍ ନମ୍ବର 48କୁ। କୋଶ୍ଚିନ୍ ନମ୍ବର 48 ଦେଲା ମୂଳ ବିନ୍ଦୁ ଓ ଠାରୁ ଆର୍ ବିନ୍ଦୁ ଦୂରତା। ମୂଳ ବିନ୍ଦୁ ଓ ଦେଇଛି 0 0, ଆର୍ ବିନ୍ଦୁ ଦେଇଛି -3 4, -3 4। ତାହେଲେ ଓ ଆର୍ କେତେ? ସୂତ୍ର ସେଇ S square plus Y square root over S square ହେଲା -3ର ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ହେଲା 4ର ସ୍କୋୟାର ରୁଟ୍ ଓଭର -3 ସ୍କୋୟାର 9, 4 ସ୍କୋୟାର 16, ରୁଟ୍ ଓଭର 16 9 25, 25ର ରୁଟ୍ ଓଭର କେତେ ନା 5, 25 ରୁଟ୍ ଓଭର 5। ତାହେଲେ ଓ ଆର୍ OR ବିନ୍ଦୁଟିର ଦୂରତା କେତେ ହେଇଯିବ? OR 5। କେତେ ହେବ? 5। ତାପରେ ଯିବା କୋଶ୍ଚିନ୍ ନମ୍ବର 48 ଗଲା, ଦେଖିବା 5 ଏକକ, 5 ଏକକ। କୋଶ୍ଚିନ୍ ନମ୍ବର 48ର ଉତ୍ତର ହେବ 5 ଏକକ, ଠିକ୍ ଅଛି। Question number 49, question number 49, question number 49। P ବିନ୍ଦୁ ଦେଲା, ପି ବିନ୍ଦୁ ଦେଲା 1 5, କ୍ୟୁ ବିନ୍ଦୁ ଦେଲା 2 3, 2 3। ତାହେଲେ ପି କ୍ୟୁ ମଧ୍ୟରେ ଦୂରତା ପି କ୍ୟୁ କାଢ଼ିବା। ସୂତ୍ର ହେଲା x2 minus x1 ତାର whole square plus y2 minus y1 ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ x2 କେତେ? x2 ହେଲା 2, 2 ମାଇନସ୍ 1 ତାର ସ୍କୋୟାର ରୁଟ୍ ଓଭର ପ୍ଲସ୍ 3 ମାଇନସ୍ 5 ତାର ସ୍କୋୟାର ରୁଟ୍ ଓଭର। 2ରୁ 1 ଗଲେ 1, 1ର ସ୍କୋୟାର, 3ରୁ 5 ଗଲେ ମାଇନସ୍ 2, ମାଇନସ୍ 2ର ସ୍କୋୟାର, 1ର ସ୍କୋୟାର 1, ମାଇନସ୍ 2ର ସ୍କୋୟାର କେତେ? 4, 1 ପ୍ଲସ୍ 4 5, 5ର ରୁଟ୍ ଓଭର ରୁଟ୍ 5 ଏକକ, ରୁଟ୍ 5 ଏକକ। ତାହେଲେ ପି କ୍ୟୁ ଅର୍ଥ ପି ବିନ୍ଦୁ ଠାରୁ କ୍ୟୁ ବିନ୍ଦୁ ଦୂରତା କେତେ ହେବ ନା ରୁଟ୍ 5 ଏକକ, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 50କୁ। କୋଶ୍ଚିନ୍ ନମ୍ବର 50, କୋଶ୍ଚିନ୍ ନମ୍ବର 50 ଦେଖିବା କ'ଣ ଦେଇଛି। ଦେଲା ମୂଳ ବିନ୍ଦୁ ଠାରୁ ଏସ୍, ମୂଳ ବିନ୍ଦୁ ହେଲା ଓ ହେଲା 0 0, ଆଉ ଗୋଟେ ଦେଇଛି ଏସ୍ ବିନ୍ଦୁ, ସେଇ ଏକା କୋଶ୍ଚିନ୍ 2 ମାଇନସ୍ 4 ଦୂରରେ କେତେ ଦୂରରେ ଅଛି ଓ ଏସ୍ ଆମେ କାଢ଼ିବା। ସୂତ୍ର ହେଲା S square plus y square ତାର ରୁଟ୍ ଓଭର ଏସ୍ ହେଲା 2, 2ର ସ୍କୋୟାର, ୱାଇ ହେଲା ମାଇନସ୍ 4 ତାର ସ୍କୋୟାର ରୁଟ୍ ଓଭର 2ର ସ୍କୋୟାର 4, ମାଇନସ୍ 4 ସ୍କୋୟାର 16, ରୁଟ୍ ଓଭର 16 4 20, 20ର ରୁଟ୍ ଓଭର, 20ର ରୁଟ୍ ଓଭର ଆମେ କାଢ଼ିବା। ଆମେ 20ର ରୁଟ୍ ଓଭର କାଢ଼ିବା। 20ର ରୁଟ୍ ଓଭର ହେଲା 2 ରୁଟ୍ 5। 20କୁ ଭାଙ୍ଗିବା 2 ଦଶା 2 ପଞ୍ଚା, ତାହେଲେ 2 ରୁଟ୍ 5 ଏକକ। 20ର ବର୍ଗମୂଳ ଯଦି ଆମେ କାଢ଼ିବା ତାହେଲେ ଉତ୍ତର ବାହାରିବ 2 ରୁଟ୍ 5 ଏକକ, ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 51କୁ। କୋଶ୍ଚିନ୍ ନମ୍ବର 51, କୋଶ୍ଚିନ୍ ନମ୍ବର 51 ଦେଖ ଯିବା। ପି ବିନ୍ଦୁ ଦେଲା -2 7, କ୍ୟୁ ବିନ୍ଦୁ ଦେଲା 4 -3, 4 -3। ପି ବିନ୍ଦୁ ଦେଲା -2 7, କ୍ୟୁ ବିନ୍ଦୁ ଦେଲା 4 -3। ବିନ୍ଦୁକୁ ସଂଯୋଗ କରୁଥିବା ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁ, ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ କାଢ଼ିବା ଏକାଥରକେ x1 plus x2 by 2, ତାପରେ y1 plus y2 by 2। ତାହେଲେ ଏଇଟା ହେଲା କେତେ? -2 ପ୍ଲସ୍ 4 ବାଇ 2, 7 ମାଇନସ୍ 3 ବାଇ 2। ତାହେଲେ ମାଇନସ୍ 2ରେ 4 ମିଶିଲେ 2, 2 ବାଇ 2, 7ରୁ ମାଇନସ୍ 3 ଗଲେ 4, 4 ବାଇ 2। ତାହେଲେ 2 ବାଇ 2 ହେଲା 1, 4 ବାଇ 2 ହେଲା 2। ଉତ୍ତର ହେବ ମଧ୍ୟବିନ୍ଦୁର ସ୍ଥାନାଙ୍କ 1 2, 1 2। 51 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 1 2। ଠିକ୍ ଅଛି, ଯିବା ଆମେ 52 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 52, କୋଶ୍ଚିନ୍ ନମ୍ବର 52 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 52, ପି ବିନ୍ଦୁ ଦେଲା, ପି ବିନ୍ଦୁ ଦେଲା କେତେ ନା ମାଇନସ୍ 3, କ୍ୟୁ ବିନ୍ଦୁ ଦେଲା କେତେ? ମାଇନସ୍ 4 7, ମଧ୍ୟରେ ଦୂରତା 5 ଏକକ ଦେଇଦେଇଛି, 5 ଏକକ। ପି କ୍ୟୁ ମଧ୍ୟ ଦୂରତା 5 ଏକକ ହେଲେ ଏ କେତେ? ତାହେଲେ ପି କ୍ୟୁ ପିଲାମାନେ ଦେଇଦେଲା କେତେ? 5। ଯଦି ପି କ୍ୟୁ 5, ତାହେଲେ ପି କ୍ୟୁ ସୂତ୍ର x2 minus x1 ତାର whole square plus y2 minus y1 ତାର whole square root over is equal to 5। ତାହେଲେ x2 କେତେ? ମାଇନସ୍ 4, ମାଇନସ୍ x1 କେତେ? ମାଇନସ୍ ଏ ତାର ସ୍କୋୟାର ପ୍ଲସ୍ y2 କେତେ? 7, y1 କେତେ? 3 ତାର square root over is equal to କେତେ? 5। ତାହେଲେ ଏପଟୁ ରୁଟ୍ ଓଭର ଉଠିଲେ ସେପଟେ ସ୍କୋୟାର ହେଇଯିବ, ମାଇନସ୍ 4 ରହିଲା, ମାଇନସ୍ ମାଇନସ୍ ପ୍ଲସ୍ ଏ ତାର ସ୍କୋୟାର ପ୍ଲସ୍ 7ରୁ 3 ଗଲେ 4, 4ର ସ୍କୋୟାର, ରୁଟ୍ ଓଭର ଉଠିଲେ ସେପଟେ ସ୍କୋୟାର, 5ର ସ୍କୋୟାର କେତେ? 25।
ତାହେଲେ ଏଇଟା ହେଇଗଲା, ସଜେଇବି ଯଦି ଏଇଟା ହେଇଯିବ ଏ ମାଇନସ୍ ଫୋର୍ ତାର ହୋଲ୍ ସ୍କୋୟାର ପ୍ଲସ୍ ଚାରି ସ୍କୋୟାର କେତେ? 16, is equal to 25, is equal to 25। ତାହେଲେ a minus four whole square is equal to 25, plus 16 ସେପଟକୁ ଗଲେ ମାଇନସ୍ 16। ତାହେଲେ ଏ ମାଇନସ୍ ଚାରିର whole square is equal to 25ରୁ 16 ଗଲେ 9। ତାହେଲେ a minus four is equal to ନଅର ରୁଟ୍ ଓଭର, ଏପଟୁ ସ୍କୋୟାର ଉଠିଲେ ସେପଟେ ରୁଟ୍ ଓଭର। ତାହେଲେ a minus four is equal to ନଅର ରୁଟ୍ ଓଭର କେତେ? ତିନି। ତାହେଲେ ଏ is equal to ତିନି, ପ୍ଲସ୍ ଚାରି ସେପଟୁ ଗଲେ ମାଇନସ୍ ଚାରି ସେପଟୁ ଗଲେ ପ୍ଲସ୍ ଚାରି। ତାହେଲେ କେତେ ହେଇଗଲା ନା ଏ is equal to ସାତ, ଏ is equal to ସାତ। ତାହେଲେ ଏ ର ମାନ କାଢ଼ିବା ପାଇଁ ଦେଇଥିଲା, ଏ ର ମାନ ସାତ ହେଉଛି, କିନ୍ତୁ ଉତ୍ତରରେ ସାତ ନାହିଁ। ମାଇନସ୍ ଚାରି ସାତ, ମାଇନସ୍ ଏ ତିନି, ଏ ର ମାନ ସାତ ଦେଇନି ଉତ୍ତରରେ ପିଲାମାନେ। ଦେଖିବା 52 ନମ୍ବର କୋଶ୍ଚିନ୍ ଉତ୍ତର ଦେଇଛି ଏକ। ଦେଖିବା ଟିକେ କୋଉଠି ଭୁଲ ହେଲା। S two minus minus ଏ ତିନି ମାଇନସ୍ ଚାରି ସାତ, ପି କ୍ୟୁ ବିନ୍ଦୁ ମଧ୍ୟ ଦୂରତା ହେଲା ପାଞ୍ଚ ଏକ, ଏ କେତେ? S two minus X one minus ଚାରି ମାଇନସ୍ ମାଇନସ୍ ଏ ପ୍ଲସ୍ ହେଇଗଲା ସାତ ମାଇନସ୍ ତିନି। ତାହେଲେ ମାଇନସ୍ ଚାରି ମାଇନସ୍ ମାଇନସ୍ ପ୍ଲସ୍ ଏ ତାର ହୋଲ୍ ସ୍କୋୟାର ପ୍ଲସ୍ ସାତରୁ ତିନି ହେଲେ ଚାରି ତାର ହୋଲ୍ ସ୍କୋୟାର, ପାଞ୍ଚ ଏପଟ ସ୍କୋୟାର ରୁଟ୍ ଉଠିଲେ ସ୍କୋୟାର, ପାଞ୍ଚ ସ୍କୋୟାର 25, ଏ ମାଇନସ୍ ଫୋର୍ ପ୍ଲସ୍ ଏଇଟା ହେଲା ଏ ମାଇନସ୍ ଫୋର୍ ତାର ହୋଲ୍ ସ୍କୋୟାର, ଚାରି ସ୍କୋୟାର 16, ପ୍ଲସ୍ ଷୋହଳ ହେଲେ ମାଇନସ୍ 16, 25ରୁ 16 ହେଲେ ନଅ, ଏ ମାଇନସ୍ ଫୋର୍ ହୋଲ୍ ସ୍କୋୟାର ହେଲା ନଅ। ତାହେଲେ ଏ ମାଇନସ୍ ଫୋର୍ ହେଲା ନଅର ରୁଟ୍ ଓଭର ତିନି, ମାଇନସ୍ ଚାରି ହେଲା ସାତ। ଉତ୍ତର ସାତ ହେବା କଥା ପିଲାମାନେ, ଦେଇନି। ଯଦି ସାତ ହେବ, ଏ ଜାଗାରେ ସାତ ହେବ, ସାତ ହେଲେ ଏ ଜାଗାରେ ମନେକର ସାତ ପକେଇବା ଆମେ, ମାଇନସ୍ ତାହେଲେ ପ୍ଲସ୍ ସାତ ହେଇଯିବ, ମାଇନସ୍ ଚାରି ପ୍ଲସ୍ ସାତ ତିନି, ତିନିର ସ୍କୋୟାର ନଅ, ଚାରି ସ୍କୋୟାର 16, 25। ଠିକ୍ ଉତ୍ତର ପିଲାମାନେ ସାତ ହେବ ତମର। ଉତ୍ତର ତମର ଭୁଲ ଦେଇଛି, ଉତ୍ତର ତମର ସାତ ହେବ। ଏ ପ୍ଲସ୍ ଏ ର ମୂଲ୍ୟ ପ୍ଲସ୍ ସାତ ହେବ, ଅପସନରେ ନାହିଁ, ତମେ ଚେକ୍ କରିଦେବ। ଏ ର ମୂଲ୍ୟ ହେବ ପ୍ଲସ୍ ସାତ। କେତେ ହେବ? ପ୍ଲସ୍ ସାତ। ପିଲାମାନେ, ତାପରେ ଯିବା ଆମେ 53 ନମ୍ବର କୋଶ୍ଚିନ୍କୁ ଯିବା। ତାପରେ ଯିବା ଆମେ 53 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 53କୁ ଯିବା ଆମେ। ତା ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 53 ଦେଖିବା। କୋଶ୍ଚିନ୍ ନମ୍ବର 53 କ'ଣ ଅଛି? କୋଶ୍ଚିନ୍ ନମ୍ବର 53 ଦେଲା ପି ବିନ୍ଦୁ ଦେଇଛି 0 2, ପି ବିନ୍ଦୁ 0 2, କ୍ୟୁ ବିନ୍ଦୁ ଦେଲା ଥ୍ରୀ ଏ, କ୍ୟୁ ବିନ୍ଦୁ ଥ୍ରୀ ଏ, ପି ବିନ୍ଦୁ 0 2, କ୍ୟୁ ବିନ୍ଦୁ ଥ୍ରୀ ଏ, ଆର୍ ବିନ୍ଦୁ ଦେଇଛି କେତେ ନା ଏ ଫାଇଭ, ଏ ଫାଇଭ। ସେ ଦେଇଛି ପି ବିନ୍ଦୁଟି କ୍ୟୁ ବିନ୍ଦୁ ଆର୍ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଆମେ ଚିତ୍ରକୁ ଯିବା, ଚିତ୍ରରେ ଗଲେ ଜାଣିପାରିବା। ପି ବିନ୍ଦୁଟି ଆର୍ ବିନ୍ଦୁ X X dash Y Y dash। ପିଲାମାନେ, ଚିତ୍ର ଗଲେ ଆମେ ଜାଣିପାରିବା ଯେ ଜିନିଷଟି କ'ଣ ଦେଇଛି, କୋଶ୍ଚିନ୍ଟି କୋଉ ଟାଇପ୍ର ହେଇପାରିବ। ପି ବିନ୍ଦୁଟି 0 2 ଦେଇଛି, ଅର୍ଥ ୱାଇ ଅକ୍ଷ ଉପରେ 0 2, ପି ବିନ୍ଦୁଟି 0 2, ଥ୍ରୀ ଏ ମନେକର କ୍ୟୁ ବିନ୍ଦୁ ଦେଇଛି ଥ୍ରୀ ଏ, ଆର୍ ବିନ୍ଦୁ ଏ ଫାଇଭ, ଆର୍ ବିନ୍ଦୁ ଏ ଫାଇଭ ଠାରୁ ସମଦୂରବର୍ତ୍ତୀ। ତାହେଲେ ସମଦୂରବର୍ତ୍ତୀ ହେଲେ ଆମେ କାଢ଼ିବା ଏ ର ମାନ କେତେ, ଆମେ କାଢ଼ିବା ଏ ର ମାନ କେତେ। ତାହେଲେ ଆମେ ଜାଣିଗଲେ ପି କ୍ୟୁ ଯେତିକି ପି ଆର୍ ସେତିକି, ପି କ୍ୟୁ ଯେତିକି ପି ଆର୍ ସେତିକି। ତାହେଲେ ପ୍ରଶ୍ନାନୁସାରେ P Q equal to P R, equal to P R, that implies ଏପଟେ S two minus X one ର whole square plus Y two minus Y one ତାର whole square root over is equal to ସେପଟେ ହେଲା ପି ଆର୍ ହେଲା S two minus X one ତାର whole square plus Y two minus Y one ତାର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ S two minus X one P Q କାଢ଼ିବା, ତିନି ମାଇନସ୍ ଜିରୋ ତାର square, Y two minus Y one a minus two ତାର ସ୍କୋୟାର, ରୁଟ୍ ଓଭର ଉଭୟ ପାର୍ଶ୍ୱରୁ ବାଦ ଦେଲି ମୁଁ। ଏସ୍ ଟୁ ପୁଣି ଯିବା ପି ଆର୍ କୁ ଯିବା, P R a minus zero, a minus zero ତାର ହୋଲ୍ ସ୍କୋୟାର, ପାଞ୍ଚ ମାଇନସ୍ ଟୁ ତାର ହୋଲ୍ ସ୍କୋୟାର। ତାହେଲେ ଉଭୟ ପାର୍ଶ୍ୱରୁ ରୁଟ୍ ଓଭର ବାଦ ଦିଆଯାଇଛି। ତାହେଲେ ତିନି ଜିରୋ ଗଲେ ତିନି, ତିନି ସ୍କୋୟାର ନଅ, ଏଇଟା ହେଇଗଲା ଏ ମାଇନସ୍ ଟୁର ହୋଲ୍ ସ୍କୋୟାର। ଏଇଟା ହେଲା ଏ ରୁ ଜିରୋ ଗଲେ ଏ, ଏ ର ସ୍କୋୟାର ପ୍ଲସ୍ ପାଞ୍ଚରୁ ଦୁଇ ଗଲେ ତିନି, ତିନି ସ୍କୋୟାର କେତେ? ନଅ। ପିଲାମାନେ, ଦେଖିବା ଆମେ ତାହେଲେ ଏ ମାଇନସ୍ ଟୁର ହୋଲ୍ ସ୍କୋୟାରରୁ ଆମେ ଏ ସ୍କୋୟାର ଫେଡ଼ିବା। ଏ 9 ଏପଟ ଅଛି, ପ୍ଲସ୍ 9 ଏପଟକୁ ଗଲେ ମାଇନସ୍ 9। ତାହେଲେ ଏ ମାଇନସ୍ ଟୁର whole square, a square plus ଦୁଇର square 4, minus two a into b ହେଲା କେତେ? ପୁଣି 2, minus a square is equal to 9ରୁ 9 କଟିଗଲେ କେତେ ହେଲା? 0। 9 9 କଟିଗଲା, କେତେ ହେଲା? 0। ତାହେଲେ a square minus a square କଟିଗଲା, ଫୋର୍ ମାଇନସ୍ ଦୁଇ ଦୁଗୁଣେ ଚାରି, four a is equal to zero। ତାହେଲେ four minus four a is equal to zero। ତାହେଲେ four is equal to plus four a। ତାହେଲେ ଏ is equal to 4 Bai 4। ତାହେଲେ ଏ is equal to କେତେ ନା 1। A is equal to 1। ତାହେଲେ ଆମର ଏ ର ମୂଲ୍ୟ ବାହାରିବ କେତେ? 53 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 53, ଏ ର ମୂଲ୍ୟ ବାହାରିବ କୋଶ୍ଚିନ୍ ପିଲାମାନେ କେତେ ନା 1। ଦେଖିବା ଆମେ କୋଶ୍ଚିନ୍ ନମ୍ବର 53ର ଉତ୍ତର 1। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 54କୁ। କୋଶ୍ଚିନ୍ ନମ୍ବର 54, କୋଶ୍ଚିନ୍ ନମ୍ବର 54 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 54 ଦେଲା 0 2, ଗୋଟେ ଏ ବିନ୍ଦୁ ଦେଲା 0 2 ମନେକର, ଆଉ ଗୋଟେ ଦେଇଛି 2 0, ବି ବିନ୍ଦୁ ଦେଲା 2 0। ବିନ୍ଦୁ ଦ୍ୱୟକୁ 3:2ରେ ଅନ୍ତର୍ଭୁକ୍ତ କରୁଛି। ଗୋଟେ ରେଖା ଅଛି ଏ ବିନ୍ଦୁ 0 2, ଗୋଟେ ବିନ୍ଦୁ ଅଛି ବି ବିନ୍ଦୁ 2 0, ତାକୁ ଗୋଟେ ରେଖା ଯାଇଛି କେତେ ନା 3:2, 3:2। ଏମ୍ ଅନୁପାତ ଏନ୍ ହେଲା 3:2, ଅନ୍ତର୍ଭୁକ୍ତ କଲା। ତାହେଲେ ସେ ବିନ୍ଦୁର ସ୍ଥାନାଙ୍କ କେତେ ହେବ? ମନେକର ଏଇଟା ସି ବିନ୍ଦୁ, ସି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଆମେ ଯିବା ଅନ୍ତର୍ବିଭକ୍ତ କରୁଥିବା ସି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ ଯିବା ଆଗ। ଏକ୍ସ ସ୍ଥାନାଙ୍କ ସୂତ୍ର ପିଲାମାନେ M x two plus n x one by m plus n। ତାହେଲେ ଏମ୍ ହେଲା କେତେ ନା 3 ଇଣ୍ଟୁ ଏକ୍ସ ଟୁ ହେଲା କେତେ 2, ପ୍ଲସ୍ ଏନ୍ ହେଲା କେତେ 2, ଏକ୍ସ ୱାନ୍ କେତେ 0, by m plus n 3 plus 2। ଏଇଟା ହେଲା ତିନି ଦୁଗୁଣେ ଛଅ, ଦୁଇ କି ଶୂନରେ ଆମେ ଯଦି ହରିବା, ଦୁଇ କି ଶୂନ ଗୁଣିଲେ ତିନି ଦୁଗୁଣେ ଛଅ, m x two x one y one x two y two। ଠିକ୍ ଅଛି, ତିନି ଦୁଗୁଣେ ଛଅ ପ୍ଲସ୍ ଦୁଇ ଶୂନ ଶୂନ ବାଇ ତିନି ପ୍ଲସ୍ ଦୁଇ ପାଞ୍ଚ। ଏଇଟା ହେଲା ଛଅ ବାଇ ପାଞ୍ଚ, ଛଅ ବାଇ ପାଞ୍ଚ, ଛଅ ବାଇ ପାଞ୍ଚ ଅପସନ୍ରେ ନାହିଁ। 54 ନମ୍ବର କୋଶ୍ଚିନ୍ ଉତ୍ତର ଛଅ ବାଇ ପାଞ୍ଚ, ତିନି ପ୍ଲସ୍ ଦୁଇ ପାଞ୍ଚ ଦେଇନି। ଦେଖିବା ବହିର୍ବିଭାଜନ ଅନ୍ତର୍ଗତ କରୁଥିବା ବିନ୍ଦୁର ୱାଇ ସ୍ଥାନାଙ୍କ ଦେଖିବା। ଅନ୍ତର୍ବିଭକ୍ତ କରୁଥିବା ସି ବିନ୍ଦୁର ୱାଇ ସ୍ଥାନାଙ୍କ, ତାହେଲେ m y two plus n y one by m plus n। M ହେଲା କେତେ? ଏମ୍ ହେଲା 3 ଇଣ୍ଟୁ ୱାଇ ଟୁ ହେଲା 0 ପ୍ଲସ୍ ଏନ୍ ହେଲା 2, ୱାଇ ୱାନ୍ ହେଲା 2 ବାଇ ଏମ୍ ପ୍ଲସ୍ ଏନ୍ ତିନି ପ୍ଲସ୍ ଦୁଇ, ତିନି ପ୍ଲସ୍ ଦୁଇ। ତାହେଲେ ତିନି କି ଶୂନ ଶୂନ, ଇଏ ହେଲା ଦୁଇ ଦୁଗୁଣେ ଚାରି ବାଇ ତିନି ପ୍ଲସ୍ ଦୁଇ ପାଞ୍ଚ, ଚାରି ବାଇ ପାଞ୍ଚ, ଚାରି ବାଇ ପାଞ୍ଚ। ପିଲାମାନେ, ଉତ୍ତର ହେବ କେତେ ନା ଚାରି ବାଇ ପାଞ୍ଚ, ଆଉ ଗୋଟେ ହେବ କେତେ? ଛଅ ବାଇ ପାଞ୍ଚ, ଚାରି ବାଇ ପାଞ୍ଚ, ଛଅ ବାଇ ପାଞ୍ଚ। ଉତ୍ତର ଭୁଲ ଦେଇଛି। ତାହେଲେ ଉତ୍ତର ହେବ ପିଲାମାନେ ଚାରି ବାଇ ପାଞ୍ଚ, ଆଉ ଗୋଟେ ସରି ଛଅ ବାଇ ପାଞ୍ଚ, ଚାରି ବାଇ ପାଞ୍ଚ, ଛଅ ବାଇ ପାଞ୍ଚ, ଚାରି ବାଇ ପାଞ୍ଚ। ସେ ଉତ୍ତରଟି ଭୁଲ ଦେଇଛି, ଯେହେତୁ 3:2 ଦେଇଛି, ଉତ୍ତରଟି ଭୁଲ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 55କୁ। କୋଶ୍ଚିନ୍ ନମ୍ବର 55, କୋଶ୍ଚିନ୍ ନମ୍ବର 55। ଏ ବିନ୍ଦୁ ଦେଇଛି, ଗୋଟେ ବିନ୍ଦୁ ଦେଇଛି, ଏ ବିନ୍ଦୁ ଦେଲା ଏ ମାଇନସ୍ ଟୁ, ଆଉ ଗୋଟେ ବିନ୍ଦୁ ଦେଇଛି ବି ବିନ୍ଦୁ ଦେଲା କେତେ? ଟୁ ପାଞ୍ଚ ଦୁଇ ପାଞ୍ଚ। ଆଉ ଗୋଟେ ବିନ୍ଦୁ ସି ବିନ୍ଦୁ ଦେଲା ଦୁଇ ଦଶ ଦୁଇ ଦଶ। ବିନ୍ଦୁର ଏକ ସରଳରେଖାରେ ରହିଲେ ଏ ର ମାନ କେତେ? ସରଳରେଖାରେ ରହିଲେ ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ ଜିରୋ, କାଲି କହିଥିଲି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଜିରୋ, ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ କେତେ ନା ଜିରୋ। ତାହେଲେ ଦେଖିବା ଆମେ 1 by two x one whole into y two minus y three plus x two whole into y three minus y three minus y one plus x three whole into y one minus y two, ତାର ପରମ ମାନ Is equal to କେତେ ନା 0, is equal to 0। ତାହେଲେ ଏପଟେ 1/2 ଗୁଣାଇ ସେପଟେ ହରିଦେଲେ 0 ହେଇଯିବ। ଏକ୍ସ ୱାନ୍ ଜାଗାରେ ପକେଇବା କେତେ? A whole into y two minus y three, 5 minus 10, plus x two ହେଲା କେତେ? 2 whole into y three minus y one। ତାପରେ ଏକ୍ସ ଥ୍ରୀ ହେଲା 2 whole into y one minus y two, minus two minus 5, ତାର ପରମାନ is equal to କେତେ ନା 0, is equal to 0। ତାହେଲେ ଏ ଏଇଟା 5ରୁ 10 ଗଲେ ମାଇନସ୍ 5 plus 10 minus minus two plus two, ଏଇଟା ହେଲା 2 ଗୁଣନ 10 ପ୍ଲସ୍ 2 କେତେ? 12, ପ୍ଲସ୍ ଏଇଟା ହେଲା 2 ଗୁଣନ ମାଇନସ୍ 5 ମାଇନସ୍ 2 ମାଇନସ୍ 7, ତାର ପରମାନ ଇକ୍ୱାଲ୍ ଟୁ କେତେ? 0। ତାହେଲେ ଏକୁ 5ରେ ଗୁଣିଲେ ମାଇନସ୍ ଫାଇଭ୍ ଏ, 12 ଦୁଗୁଣେ 24, 7 ଦୁଗୁଣେ ମାଇନସ୍ 14, ତାର ପରମାନ is equal to କେତେ ନା 0। ତାହେଲେ ମାଇନସ୍ ଫାଇଭ୍ ଏ, 24ରୁ 14 ଗଲେ ପ୍ଲସ୍ 10, ତାର ପରମାନ ଇକ୍ୱାଲ୍ ଟୁ କେତେ? 0। ଯଦି ମୁଁ ମାଇନସ୍ଟି କମନ୍ ନେଇଯାଉଛି, ତାହେଲେ ମାଇନସ୍ କମନ୍ ଗଲା ପରେ ଏଇଟା ଯିବ ଫାଇଭ୍ ଏ ମାଇନସ୍ 10, ତାର ପରମାନ ଇକ୍ୱାଲ୍ ଟୁ 0। ତାହେଲେ ଫାଇଭ୍ ଏ ମାଇନସ୍ 10, ପରମାନ ଉଠିଗଲେ, ମାଇନସ୍ ଉଠିଗଲା, is equal to 0। ତାହେଲେ କେତେ ହେଲା? Five a equal to minus 10 ଏପଟେ ଗଲେ ପ୍ଲସ୍ 10, ଏ ଇକ୍ୱାଲ୍ ଟୁ 10/5। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 2। ତାହେଲେ ଏ ର ମାନ କେତେ ହେବ? 2। କୋଶ୍ଚିନ୍ ନମ୍ବର 55ର ଉତ୍ତର ହେବ ପିଲାମାନେ 2। ଠିକ୍ ଅଛି। ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ ଆଜି 55, 36 ନମ୍ବର ପର୍ଯ୍ୟନ୍ତ ପୂର୍ବ କ୍ଲାସ୍ରେ ପଢ଼ିଥିଲି। ଆଜି 37 ନମ୍ବରଠୁ 55 ନମ୍ବର ମୋତେ ପଢ଼ା ହେଇଛି। ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟି ଆଜି ସରିଛି। ଆଜିର କ୍ଲାସ୍ରେ ଯଦି ବି କୌଣସି ଜାଗାରେ ତୁମ ଡାଉଟ୍ ଥାଏ, ତୁମେ ମୋତେ ସମ୍ପୂର୍ଣ୍ଣ ରୂପେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।